ଫର୍ମ ପାଇଁ ଗଲେ ମନ୍ଦିର, ନେଲେ ବାବାଙ୍କର ଶରଣ, ଫେରି ପାରିବେ କି ଫର୍ମ? ଆସନ୍ତୁ ଜାଣିବା ଏବଂ କିଏ ସେ ଖେଳାଳି ସେ ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯାଉଅଛି, ଯାହାର ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯାଇ ସାରିଛି, ଯେଉଁଥିରେ କି ପ୍ରଥମ ଟେଷ୍ଟ ମ୍ୟାଚ୍ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଭାରତୀୟ ଦଳ ରୋମାଞ୍ଚକର ଭାବରେ ଅଷ୍ଟ୍ରେଲିଆକୁ ହରାଇବା ସହିତ ଦୁଇଟି ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ କରିଛି ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ପ୍ରଦେଶର ଇନ୍ଦୋରରେ ଖେଳାଯିବାର ଅଛି, ଯେଉଁଥିପାଇଁ ଉଭୟ ଦଳ ଏହି ମ୍ୟାଚ୍ ପାଇଁ ଇନ୍ଦୋରରେ ପହଞ୍ଚି ଯାଇଅଛି ଏବଂ ନିଜ ନିଜର ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ଏହି ଟେଷ୍ଟ ମ୍ୟାଚ୍ ଭାରତୀୟ ଦଳ ପ୍ରଦର୍ଶନ ବହୁତ ଭଲ ରହିଥିଲା, କିନ୍ତୁ ଭାରତୀୟ ଦଳର ଜଣେ ଏପରି ଖେଳାଳି ରହିଛନ୍ତି ଯାହାଙ୍କର କ୍ରିକେଟ କ୍ୟାରିୟର ଶେଷ ହୋଇଯାଇପାରେ। ସେ ଖେଳାଳି ହେଉଛନ୍ତି wicket keeper batsman KL Rahul. KL Rahul ଲଗାତାର ଖରାପ ପ୍ରଦର୍ଶନ ଦେଇ ଗତି କରୁଛନ୍ତି। ସେହି କାରଣରୁ ବିରାଟ କୋହଲି ଯେଉଁପରି ଭାବରେ ତାଙ୍କ ଫର୍ମ ଫେରି ପାଇବା ପାଇଁ ବାବାଙ୍କ ଶରଣ ନେଇଥିଲେ ଏବଂ ଲଗାତାର ତିନୋଟି ମ୍ୟାଚ୍ରେ ଶତକ ହାସଲ କରିଥିଲେ, ସେହିପରି କେଏଲ୍ ରାହୁଲ ତାଙ୍କର ଧର୍ମପତ୍ନୀ ଆଦିଆ ସେଠୀ ସହିତ ଉଜ୍ଜୟିନୀରେ ବାବା ମହାକାଳଙ୍କୁ ଦର୍ଶନ କରିଛନ୍ତି ଏବଂ ନିଜର ଫର୍ମ ଫେରି ପାଇବା ପାଇଁ ଗୁହାରି କରିଛନ୍ତି। ଏହା ପୂର୍ବରୁ ଯେତେବେଳେ କି ମ୍ୟାଚ୍ ଖେଳିବା ପାଇଁ ଭାରତୀୟ ଦଳ ଇନ୍ଦୋରରେ ଆସିଛି, ସେ ବାବାଙ୍କ ଦର୍ଶନ କରିଛି। ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲିଙ୍କ ପରି କ'ଣ କେଏଲ୍ ରାହୁଲ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିପାରିବେ? କମେଣ୍ଟ କରି କୁହନ୍ତୁ।